କାଳବୈଶାଖୀ ପ୍ରଭାବରେ ଜଳେଶ୍ୱରରେ ପବନର ତାଣ୍ଡବ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ଗତ କିଛି ଦିନ ଧରି ଅଦିନିଆ ବର୍ଷା, କୁଆପଥର ମାଡ଼ ଲାଗି ରହିଛି। କିନ୍ତୁ ଗତକାଲି ଅପରାହ୍ନରେ ବର୍ଷା ପବନ ସାଙ୍ଗକୁ କୁଆପଥର ମାଡ଼ ହୋଇଥିଲା, ଯାହାଫଳରେ କୁଟସାହି, ପାଇକସିଦା, ବର୍ତ୍ତନା ଓ ଆରୁଆ ପଞ୍ଚାୟତରେ ଅନେକ ଘର, ବଡ଼ ବଡ଼ ଗଛ ଏବଂ ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଥିଲା। ଝଡ଼ ଯୋଗୁଁ ବଡ଼ ବଡ଼ ଗଛ ଏବଂ ଇଲେକ୍ଟ୍ରିକ୍ ଖୁଣ୍ଟ ସବୁ ଭାଙ୍ଗି ଯାଇଥିବାରୁ ଗାଁଗୁଡ଼ିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିଭିନ୍ନ ସ୍ୱେଚ୍ଛାସେବୀ ସଂସ୍ଥା, ଦମକଳ ବାହିନୀ ପକ୍ଷରୁ ରାସ୍ତା ଉପରେ ପଡ଼ିଥିବା ଗଛଗୁଡ଼ିକୁ କାଟି ସଫା କରାଯାଉଛି। ଅନ୍ୟପଟେ ତହସିଲ ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଯାଉଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, NNS Odia.